ପ୍ରକାର ଏକ ମରଣ କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ଡକ୍ଟର ବିଷ୍ଣୁପ୍ରସାଦ ସିନାରା ଏଭଳି ପିଲା, ସମସ୍ତେ ତାକୁ ଚୌଦ୍ୱାରରେ ଭଲ ପାଆନ୍ତି। କଳିଙ୍ଗ ହାଇସ୍କୁଲରେ ପାଠ ପଢ଼ୁଥିଲା। ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ବିଧାୟକ ପରେ ପରେ ଦୁଇଥର ଦୁଇଟା ଫଙ୍କସନ୍ରେ ଦେଇଥିଲୁ। ମ୍ୟାରେଜକୁ ନିଜେ ଯାଇ କାର୍ଡ଼ ଦେଇଥିଲେ। ନିଜେ ମଧ୍ୟ ମ୍ୟାରେଜ୍ ଦେଢ଼ ବର୍ଷ ତଳେ ଆସିଥିଲି। ଏ ପ୍ରକାର ଏକ ମରଣ କେରଳରେ ହେବା ସମସ୍ତଙ୍କ ମନରେ ଆଘାତ ଦେଇଛି। ସମସ୍ତେ ଦୁଃଖ, ରାଜ୍ୟବାସୀ ଭାବୁଛି ଦୁଃଖ ସମସ୍ତଙ୍କର।
ପ୍ରଶାସନ 6 ଦିନ ହେଲା ତାଙ୍କ ଘରକୁ ଆସୁଥିଲା, କିନ୍ତୁ ଯେଉଁ କଥା କହୁଛନ୍ତି ଏୟାର ଲିଫ୍ଟ ହେଇପାରିଲାନି, କେମିତି ଆଜ୍ଞା? ପଚା ଶରୀରକୁ କ'ଣ ଏୟାର ଲିଫ୍ଟ କରାଯାଏ? ତେଣୁ ଏ ଶରୀର କାହିଁକି ପଚିଗଲା? 5 ଦିନ ହେଲା କାହିଁକି ସେଠି କେରଳରେ ପଡ଼ିକି ରହିଥିଲା? ଏ କଥାକୁ ଯଦି ଆପଣମାନେ ତର୍ଜମା କରିବେ, ତା ଭିତରୁ କିଛି ଖିଅ ବାହାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଅଞ୍ଚଳର ଇଏ ଶୋକାକୁଳ ପରିସ୍ଥିତି, ତାକୁ ଘାଣ୍ଟିବ ବା କିଏ? ତେଣୁ ପଚା ଶରୀର ଯେତେବେଳେ ଆସିଲା, ଡିକମ୍ପୋଷ୍ଟ ହେଇସାରିଲା ପରେ ତା ଶରୀରକୁ ଆଉ ବାହାରକୁ ବି ଆଣିପାରିଲେନି ଏ ଯେଉଁ ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ତ ତା ଭିତରେ ଯେଉଁ କହୁଥିଲେ ସରକାରଙ୍କର ସୁନ୍ଦର ବ୍ୟବସ୍ଥା, ତା ଭିତରେ ଯେଉଁ ବ୍ୟବସ୍ଥା ତାକୁ ଦେଖିଲେ ବି ନସରେ। ତେଣୁ ସମସ୍ତେ ନାକରେ ଏତେ ସ୍ମେଲ୍ ହେଉଥିଲା, ତେଣୁ ଆଉ ଶରୀର ପଦାକୁ ବାହାରି ପାରିଲାନି। ସେଇ ଆମ୍ବୁଲାନ୍ସରେ ମା ତାଙ୍କର ଦେଖିପାରିଲେନି, ବାପା ଖାଲି ଦୂରରୁ ଦେଖି